ପ୍ରସିଦ୍ଧ ସିନେମା ଶୋଲେର ସେଇ ଗୀତଟି, "ये दोस्ती हम नहीं तोड़ेंगे, तोड़ेंगे गर साथ नहीं छोड़ेंगे।" ମୃତ୍ୟୁ ବି ଅଲଗା କରିପାରିଲାନି ବନ୍ଧୁତ୍ୱକୁ। ଆଉ ଗୋଟିଏ ସାଙ୍ଗର ଯେତେବେଳେ ମରଣକାଳ ପଡ଼ିଥିଲା, ସେ ସମୟରେ ସେ ସାଙ୍ଗକୁ ଏକୁଟିଆ ନ ଛାଡ଼ି ବରଂ ତା ସହିତ ହିଁ ଛିଡ଼ା ହୋଇ ରହିଲା ସାଙ୍ଗଟି। ହେଲେ ଦୁର୍ଭାଗ୍ୟ, ଦୁଇ ଜଣ ଆଉ ଏ ଦୁନିଆରେ ନାହାନ୍ତି। ଆପାର୍ଟମେଣ୍ଟ ପାର୍କିଂକୁ ନେଇ ଭୁବନେଶ୍ୱରରେ ଘଟିଯାଇଛି ଡବଲ ମର୍ଡର। ଗାଡ଼ି ପାର୍କିଂକୁ ନେଇ ରକ୍ତାକ୍ତ ହୋଇଛି ଗାଁ। ଆଉ ଏଭଳି ଏକ ଖବର ଯାହାକି ହୃଦୟ ଦୋହଲାଇ ଦେଉଛି। ଏତେ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ମୁଖ୍ୟ ଆସାମୀ ଗଣେଶ ମଲ୍ଲିକ ଏବଂ ତା ପରିବାର ଫେରାର ରହିଛନ୍ତି। ଏୟାରଫିଲ୍ଡ ଥାନା କଣ୍ଟିଲ ଗାଁର ରଶ୍ମିରଞ୍ଜନ ସେଠୀ ଆଉ ବବଲୁକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ପଡ଼ୋଶୀ। ଦୁଇ ସାଙ୍ଗ ରଶ୍ମି ଏବଂ ସମ୍ବିତ ଦୁଇ ଜଣ ମିଶି ଏହି ଆପାର୍ଟମେଣ୍ଟ ନିକଟରେ ଖୋଲିଥିଲେ ଚିକେନ ଦୋକାନଟିଏ। ଆଉ ଯେଉଁ ଜାଗାରେ ପୂର୍ବରୁ କିଛି କାରଣବଶତଃ ଶତ୍ରୁତା ରହିଥିଲା, ସେଠାରେ ନୂଆ ସୁପରଭାଇଜର ହିସାବରେ କାମ କରୁଥିବା ଗଣେଶ ମଲ୍ଲିକର।
ରଶ୍ମିରଞ୍ଜନ ସେଠୀ କଲ୍ୟାଣ ପ୍ଲାଜାରେ ଗୋଟେ ଜାଗାରେ ଗାଡ଼ି ଗୋଟେ ପାର୍କିଂ କରିଥିଲେ ଆଉ ପାର୍କିଂ ତାଙ୍କ ସାଙ୍ଗର ଥିଲା। ଆଉ ଏ ଯେଉଁ ଅଭିଯୁକ୍ତ ଅଛନ୍ତି, ତିନି ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ଯିଏକି ସେଠି ସୁପରଭାଇଜର କାମ ପାଇଥିଲା ଆଉ ସେ ତାକୁ ସେଠୁ ଗାଡ଼ି ହଟାଇ ଦେବାକୁ କହୁଥିଲା। ଏ ଦୁଇଟା ଫ୍ୟାମିଲିରେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ଏମାନଙ୍କର ଘର ପାଖାପାଖି ଅଛି ଆଉ ଆଗରୁ ବି ଏମାନଙ୍କ ଭିତରେ ରିଲେସନ୍ ଭଲ ନଥିଲା। ଯେତେବେଳେ ରଶ୍ମିରଞ୍ଜନ ସେଠୀ ତାଙ୍କୁ ଗାଡ଼ି ହଟାଇବାକୁ ମନା କଲା, ସେଇ କଥାରେ ରାଗିକି ଗଣେଶ ମଲ୍ଲିକ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ସେଇ ଜାଗାରେ ଏକତ୍ରିତ ହେଇଗଲେ ଆଉ ଯେଉଁ ଦୁଇ ଜଣ ଡିସିଜ୍ଡ ଅଛନ୍ତି ତାଙ୍କୁ ଛୁରାରେ ଆସଲ୍ଟ କରିଛନ୍ତି, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ଆମେ ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିଛୁ ଆଉ ପୋଷ୍ଟମର୍ଟମ୍ ଚାଲିଛି।
ଗତକାଲି ରାତିରେ ଉଭୟଙ୍କ ଭିତରେ ପାର୍କିଂକୁ ନେଇ ହୋଇଥିଲା ଝଗଡ଼ା। ଆଉ ଏ ହେଉଛି ସେଇ ପାର୍କିଂ ଜାଗା, ଯେଉଁଥିପାଇଁ ଏହା ପୂର୍ବରୁ ମଧ୍ୟ ବଚସା ହୋଇଥିଲା ଗଣେଶ ଆଉ ରଶ୍ମିଙ୍କ ଭିତରେ। କଲ୍ୟାଣୀ ପ୍ଲାଜା ଓର୍ଫ କଲ୍ୟାଣୀ ଆପାର୍ଟମେଣ୍ଟର ଏହି ପାର୍କିଂ ଜାଗାକୁ ନେଇ ଏହା ପୂର୍ବରୁ ମଧ୍ୟ ହୋଇଥିଲା ଗଣ୍ଡଗୋଳ, ଆଉ ଯାହାକୁ ନେଇ ମଧ୍ୟ ଡିସିପି କହିସାରିଛନ୍ତି। ଆଉ ଏ ଘଟଣାର ଅନ୍ୟତମ ସାକ୍ଷୀ ସେଠାରେ ଥିବା ଏହି ଯୁବକ ଜଣକ, ଯିଏକି ଏହାକୁ ମଧ୍ୟ ନିଜ ଆଖି ଆଗରେ ଦେଖିଥିଲେ। ଗଣେଶର କହିବା କଥା, ଏହି ଜାଗାଟିକୁ ସେ ଲିଜ୍ରେ ନେଇଥିଲା ଆଉ ଏହାକୁ ନେଇ ହୋଇଥିଲା ଯୁକ୍ତିତର୍କ। କିନ୍ତୁ ଅପରପଟେ ଯୁବକଙ୍କ କହିବା କଥା, ଏହି ଜାଗାରେ ରଶ୍ମିଙ୍କର ଜଣେ ସମ୍ପର୍କୀୟ ଘର କିଣିଛନ୍ତି, ଆଉ ଯିଏକି ଏହି ଜାଗାଟିକୁ ବ୍ୟବହାର କରୁଥିଲେ ଗାଡ଼ି ରଖିବା ପାଇଁ। ତେବେ କିଛି କାରଣକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଆଉ ସେଦିନ ଏତେ ପାଟିତୁଣ୍ଡ ହୋଇଥିଲା ଯେ ଯାହାକି ପରିଶେଷରେ ଏଭଳି ହତ୍ୟାକାଣ୍ଡର ରୂପ ନେଇଥିଲା।
ଇଏ ହେଉଛି ସେଇ ଚିକେନ ଦୋକାନ ଯେଉଁଠି ରଶ୍ମିରଞ୍ଜନ ଚିକେନ ବିକ୍ରି କରନ୍ତି ଏବଂ ଏଇ ଜାଗାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, କେବଳ କାର୍ ପାର୍କିଂକୁ ନେଇକି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ତାପରେ ରଶ୍ମି ଏବଂ ତାଙ୍କର ଯେଉଁ ସାଙ୍ଗ ସମ୍ବିତକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ପୁରା ମଲ୍ଲିକ ପରିବାର, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ଗଣେଶ ମଲ୍ଲିକ ଇଏ ହେଉଛି ଏଥର ମାଷ୍ଟର ମାଇଣ୍ଡ ଏବଂ ସେମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ତେବେ ଗଣେଶ ମଲ୍ଲିକ ଏବଂ ତା ବାପା, ତା ସହିତ ତା ପରିବାରର ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆସି ଆକ୍ରମଣ କରିଥିଲେ ରଶ୍ମି ଉପରେ। ଆଉ ଏହି ସମୟରେ ତା ସହିତ ତା ବନ୍ଧୁ ସମ୍ବିତ ମଧ୍ୟ ଛିଡ଼ା ହୋଇଥିଲା। ତେବେ ଉଭୟଙ୍କୁ ଏକା ସାଙ୍ଗରେ ଆକ୍ରମଣ କରାଯାଇଥିଲା ଏବଂ ଉଭୟ ଗଭୀର କ୍ଷତାକ୍ତ ହୋଇଥିଲେ। ତେବେ ତାଙ୍କ ଛାତିରେ ଛୁରୀ ଭୁସି ଦେଇଥିଲେ ଦୁର୍ବୃତ୍ତ, ଅର୍ଥାତ୍ ଗଣେଶ ମଲ୍ଲିକ ଏବଂ ତା ବାପା, ତା ସହିତ ସହଯୋଗୀମାନେ।
ଆଜ୍ଞା ପଚାରନ୍ତୁନି, ମୁଁ କହିଦେଇଛି। ମୁଁ ଚାହେଁ ସେମାନଙ୍କୁ ଫାଶୀ। ମୋ ପୁଅ ତ ଚାଲିଗଲା, ମୋ କୂଳ ବୁଡ଼ିଗଲା, ମୋ କୂଳ ତ ସାନ ହେଇଗଲା। ମୋର ଆଉ କଣ ଦରକାର? ତାକୁ ଖାଲି ଫାଶୀ ଦରକାର। ମୋର ଗୋଟିଏ ବୋଲି ପୁଅ ଥିଲା, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ମୋ କୋଳ ଶୂନ୍ୟ ହେଇଗଲା। ମୁଁ ଚାହେଁ ତାକୁ ଫାଶୀ ହେଇଯାଉ, ଆଉ ମୁଁ କିଛି ଚାହେଁନି। ହଁ, ଆମେ ବାପା ମା ଦି ଜଣ ଥିଲୁ। ମୁଁ ଛଡ଼ଉଛି, ଆଉ ଛଡ଼େଇ ପାଇଲିନି, ସେମାନେ ଆସି ଛୁରୀ ମାରିଦେଲେ ବାବା। ହଁ, ମୁଁ ଗୋଡ଼ ଧରି ପକେଇଲି ମୁଁ, ଗଣେଶ ତ ଗୋଡ଼ ଧରିଛି, ମୋ ପୁଅକୁ ଛାଡ଼ିଦେ। ସେତିକିବେଳେ ପ୍ରଦୀପ ମଲ୍ଲିକ ଆସିକି ଛୁରୀ ମାରିଦେଲା ମୋ ପୁଅକୁ ଆମ ଆଖି ଆଗରେ, ବାପ ମା ଆଖି ଆଗରେ।
ଏପଟେ କାନ୍ଦି କାନ୍ଦି ରଶ୍ମି ଏବଂ ତା ସହିତ ତାଙ୍କ ମା ନିଜର ଦୁଃଖ କଥା କହୁଛନ୍ତି। ଭଉଣୀ କହୁଛି, ଏବେ ରାକ୍ଷୀ କାହାକୁ ବାନ୍ଧିବି? ମୋ ଭାଇର ଗୋଡ଼ କି ହାତ ହାଣି ଦେଇଥିଲେ ଭାଇକୁ ନିଜ ଆଖି ଆଗରେ ଦେଖିପାରିଥାନ୍ତି, ହେଲେ ମୋ ଭାଇକୁ ତ ଜୀବନରୁ ହିଁ ମାରିଦେଲେ। ଆଉ ଅନ୍ୟପଟେ ଏକମାତ୍ର ପୁଅକୁ ହରାଇ ମା କହୁଛି, ମୋ କୂଳ ହିଁ ବୁଡ଼ିଗଲା, ମୋ କୋଳ ଶୂନ୍ୟ ହୋଇଗଲା।
କେତେ ଆଣି ଗଲେ ମୋ ଭାଇ, ଏମିତି ରାଗି ଆଣିବୁ, ସେମିତି ଆଣିବୁ, ସାର୍ଟ ଆଣି ଆଗରୁ ରଖିଥିଲେ ମୋ ଭାଇ ପିନ୍ଧିବ ବୋଲି। ଆଉ କିଏ ବି ତାକୁ ମଲ୍ଲିକ ପରିବାର ସମସ୍ତେ ମାରିଛନ୍ତି। ସ୍ତ୍ରୀ ଲୋକମାନେ ଆମକୁ ଫୋନ କରି ଧମକେଇଲେ। ସ୍ତ୍ରୀ ଲୋକମାନେ ବି, ସସ୍ମିତା ମଲ୍ଲିକ ଯିଏ ନିଜେ ଫୋନ କରିକି ଆମକୁ କହିଲା, ତୋ ଭାଇକି ମାରିଦବୁ, ମୋ ସ୍ୱାମୀ ରାଗିଟା କାହିଁକି ତା କଥା ନ ଶୁଣି ଗାଡ଼ି କାଢୁନି, କଣ କରିଦେଲେ ଲୋ? ଗାଡ଼ି ନହେଲେ ଭାଗିଥାନ୍ତେ। ମୋ ଭାଇର ଜୀବନ ନେଲେ ନେଲେ, ତା ସାଙ୍ଗକୁ ବି ଛାଡ଼ିଲେନି।
ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ଜୀବନ ହାରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଜ ତଦନ୍ତ ଆରମ୍ଭ କରିସାରିଛି। ତେବେ ଛୋଟିଆ କଥାକୁ ନେଇ ଏଭଳି ଭାବରେ ରାଜଧାନୀରେ ଯେଉଁ ହତ୍ୟାକାଣ୍ଡ ହୋଇଗଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ଆପାର୍ଟମେଣ୍ଟରେ ଆପଣ ମଧ୍ୟ ଅନୁଭବ କରିଥିବେ ଏଭଳି କିଛି କିଛି ଘଟଣା, ଯେଉଁଠାରେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଭିତରେ ବଚସା ହେଇଯାଏ, କିନ୍ତୁ ଏ ବଚସା ଯେତେ ଭୟାନକ ରୂପ ନେବ ତାହା ଏହି ଘଟଣା ହିଁ କହିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।